Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଏମିତି ଟାଇପ୍ର ଇଂଲିଶ ଶିଖିବା, ଯାହା ନା ଆମେ ଇଣ୍ଟରନେଟ୍ରେ ପାଇବା ନା ବୁକ୍ରେ। ସୋ ଏଇ ଭିଡ଼ିଓଟିକୁ ବହୁତ ଇଜି ଏକ୍ଜାମ୍ପଲ୍ ସହିତ କରିଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେପରି ୟୁଜ୍ କରୁଛନ୍ତି, ତୁମକୁ ଯିବାର ଅଛି ତ ଯାଅ, ତୁମକୁ ବସିବାର ଅଛି ତ ବସ, ତୁମକୁ ଖାଇବାର ଅଛି ତ ଖାଅ। ତା ପାଇଁ ଆମେ କ'ଣ ୟୁଜ୍ କରିବା? ତା ପାଇଁ ଆମେ ୟୁଜ୍ କରିବା if you want to dash. If you want to ଡ୍ୟାସ୍ରେ ଆମେ ଯେଉଁଟାକି କରିବା, ସପୋଜ୍ ଯିବାର ଅଛି ତ ଯାଅ, ତ ଡ୍ୟାସ୍ରେ ଆମେ ଗୋ ଲେଖିବା। ଆସିବାର ଅଛି ତାହେଲେ ଆମେ ଡ୍ୟାସ୍ରେ କମ୍ ଲେଖିବା। ଯଦି ଖାଇବାର ତାହେଲେ ଇଟ୍ ଲେଖିବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି କ'ଣ? If you want to dash comma you can. ତୁମକୁ ଯିବାର ଅଛି ତ ଯାଅ ଯଦି କହିବା ଆମେ, ତାହେଲେ ଆମେ କ'ଣ କହିବା? If you want to go, you can. ତା ମାନେ ହେଲା ତୁମକୁ ଯିବାର ଅଛି ତ ଯାଅ। ତୁମକୁ ରେଷ୍ଟ ନେବାର ଅଛି ତ ତୁମେ ନିଅ। If you want to rest, you can. ଯଦି ଆମେ କହିବା ତୁମକୁ ବାହାରକୁ ଯିବାକୁ ଅଛି ତ ଯାଅ, ତାହେଲେ ଆମେ କ'ଣ କହିବା? If you want to go outside, you can. So R structure ହେଉଛି, ଯଦି ଆମେ କହିବା ତୁମକୁ କିଛି କରିବାର ଅଛି ତ କର କି ଯିବାର ଅଛି ତ ଯାଅ, ତାର ମେଇନ୍ ଷ୍ଟ୍ରକ୍ଚର ହେଉଛି if you want to ଡ୍ୟାସ୍ରେ ଆମେ ସେଇ ଭର୍ବଟା ଆମେ ଲଗେଇବା, ଦେନ୍ କମା ପରେ you can. ତାହେଲେ ଆମର ସେଣ୍ଟେନ୍ସ ହେବ ଏଇ ଟାଇପ୍ର: If you want to stay here, you can. ଯଦି ତୁମକୁ ରହିବାର ଅଛି ତ ରୁହ। If you want to stay, you can. If you want to read, you can. ତୁମକୁ ପଢ଼ିବାର ଅଛି ତ ପଢ଼। You can. If you want to call me, you can. ତୁମକୁ କଲ୍ ମୋତେ କରିବାର ଅଛି ତ କର। ତୁମକୁ ଗୀତ ଗାଇବାର ଅଛି ତ ଗାଅ। If you want to sing a song, you can. So ଦେଖନ୍ତୁ, ଏଇଠି ଯେତେବେଳେ କି ଆମେ ତୁମକୁ କିଛି କରିବାର ଅଛି ତ କର ଯେତେବେଳେ କହିବା, ତାର ଫର୍ମୁଲାଟା ହେଉଛି if you want to ଡେସ୍ରେ ଆମେ ସେଇ ଭର୍ବଟା ଲଗେଇବା, ସେଇ ମେନ୍ ଭର୍ବଟା ଲଗେଇବା ଯେଉଁ କାମ କି ଆମେ କରିବା। ତାପରେ ଆମେ you can କରିବା, you can ଲେଖିବା। ଆମର ହେଇଗଲା ସେଇ ସେଣ୍ଟେନ୍ସ। ନେକ୍ସଟ ଦେଖିବା ଆମେ ଟିକିଏ ଶୁଣିଦିଅ ବା ଟିକିଏ ଡ୍ୟାସ୍ ଦିଅ। ଆମେ ଶୁଣିବା ଜାଗାରେ ଆମେ ଶୋଇବା ଲେଖିପାରିବା, ପଢ଼ିବା, ଚାଲିବା, ଖାଇବା, ହସିବା, ବୁଲିବା, ଯାହା କିଛି ଆମେ ଭର୍ବ, ମେନ୍ ଭର୍ବ ଲଗାଇ ପାରିବା। ସୋ ଏଇଠି ମୁଁ ଲେଖିଛି ଟିକିଏ ଶୁଣିଦିଅ। ଟିକିଏ ଶୁଣିଦିଅକୁ ଆମେ କ'ଣ କହିବା? ଡ୍ୟାସ୍ ଏ ଲିଟିଲ୍। ଟିକିଏ ଶୁଣିଦିଅକୁ ଆମେ ଡ୍ୟାସ୍ ଏ ଲିଟିଲ୍, ଡ୍ୟାସ୍ରେ ଆମେ ଶୁଣିବାଟା ଲଗେଇବା। Listen a little or ଟିକିଏ ଶୋଇଯାଅ ଯଦି କହିବା, ସ୍ଲିପ୍ ଏ ଲିଟିଲ୍। ଟିକିଏ ଚାଲିଯାଅ କହିବା, ଟିକିଏ ଚାଲିଯାଅ ମାନେ ଗୋ ଏ ଲିଟିଲ୍ ବା ଯିବା, ଟିକିଏ ଯିବା ମାନେ ହେଉଛି ଗୋ ଏ ଲିଟିଲ୍। ଟିକିଏ ବସିଯାଅ ମାନେ sit a little, sit a little. ଟିକିଏ ବସିଯାଅ। ଟିକିଏ ପଢ଼ିଦିଅ ମାନେ କ'ଣ କହିବା? ଆମେ ଡେସ୍ରେ ପଢ଼ିବାଟାକୁ ଲଗେଇବା ରିଡ୍ ଏ ଲିଟିଲ୍। ଟିକିଏ ପାଇଁ ସେଇଠି ଲଗେଇବା ରିଡ୍ ଏ ଲିଟିଲ୍, ଟିକିଏ ପଢ଼ିଦିଅ। ଟିକିଏ ଚାଲିଦିଅ ମାନେ କ'ଣ ହେବ? ୱାକ୍ ଆମେ ଲଗେଇବା verb a little, walk a little. Write a little, ଟିକିଏ ଲେଖିଦିଅ କହିବା। ଇଟ୍ ଏ ଲିଟିଲ୍, ଟିକିଏ ଖାଇଦିଅ କି ରେଷ୍ଟ ଟିକିଏ ନେଇଯାଅ ମାନେ ରେଷ୍ଟ ଏ ଲିଟିଲ୍। ଟିକିଏ ଦେଖିଦିଅ ମାନେ ୱାଚ୍ ଏ ଲିଟିଲ୍। ସୋ ଆମେ ଟିକିଏ ଟାଇପ୍ର ଯେଉଁ ୱାର୍ଡ଼ସ୍ ଆମେ ଯେଉଁ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, ତା ପାଇଁ ଆମେ ଲଗେଇବା watch a little, eat a little, sleep a little, play a little ଆମେ ବ୍ୟବହାର କରିବା। ନେକ୍ସଟ ଆମେ ଦେଖିବା ଏମିତି ନାହିଁ ବା ଏପରି ନାହିଁ, ସେପରି ନାହିଁ। ଆମେ କହୁଛନ୍ତି ଏହା ସେପରି ନାହିଁ, ଏହା ସେପରି ନାହିଁ। ମୁଁ ପ୍ରମିଜ୍ କରୁଛି ଏହା ସେପରି ନାହିଁ। ଶୁଣ, ଏହା ସେପରି ନାହିଁ କି ଟିକେ ଅପେକ୍ଷା କର, ଏହା ସେପରି ନାହିଁ। ମୋତେ ବିଶ୍ୱାସ କର, ଏହା ସେପରି ନାହିଁ। ମୋତେ ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ ମି, ଏହା ସେପରି ନାହିଁ। ଆମେ ଯେଉଁ କହୁଛନ୍ତି ଏହା ସେପରି ପାଇଁ ନାହିଁ ପାଇଁ ଆମେ କ'ଣ ୟୁଜ୍ କରିବା? It is not like that. It is not like that. ଏହା ସେପରି ନାହିଁ ମାନେ ହେଉଛି it is not like that. ମୁଁ ପ୍ରମିଜ୍ କରୁଛି ଏହା ସେପରି ନାହିଁ। I promise it is not like that. ମୋତେ ବିଶ୍ୱାସ କର, ଏହା ସେପରି ନାହିଁ ଯଦି, ତାହେଲେ believe me, it is not like that. ମୁଁ ଜାଣେ କିନ୍ତୁ ଏହା ସେପରି ନାହିଁ। I know, but it is not like that. ଦୟାକରି ବୁଝ, ଏହା ସେପରି ନୁହଁ। So please understand, it is not like that ଆମେ କହିବା। ମୋତେ ବିଶ୍ୱାସ କର, ଏହା ସେପରି ନୁହେଁ। Trust me, it is not like that କହିବା। ୱେଟ୍, ଅପେକ୍ଷା କର, ଏହା ସେପରି ନୁହଁ ଯଦି ଆମେ କହିବା, wait, it is not like that. ମୋତେ ଶୁଣ, ମୋତେ ଶୁଣ, ଏହା ସେପରି ନୁହେଁ। Listen to me, it is not like that, or I promise, it is not like that. So ଆମେ ଏହା ସେପରି ନାହିଁ ପାଇଁ ଆମେ it is not like that ର ୟୁଜ୍ କରିବା ଆଉ ଯାହା ଆମେ କହୁଛନ୍ତି ତା ପୂର୍ବରୁ ଆମେ ଲଗାଇବା। ନେକ୍ସଟ ଦେଖିବା ଆମେ ବିଶ୍ୱାସ କର କିମ୍ବା ନ କର। ବିଶ୍ୱାସ କର କିମ୍ବା ନ କର, ସେ ମୋର ଭଲ ଫ୍ରେଣ୍ଡ ଅଟେ। ତମେ ବିଶ୍ୱାସ କର କିମ୍ବା ନ କର, ସେ ବହୁତ ଭଲ ଅଟେ। ତମେ ବିଶ୍ୱାସ କର କିମ୍ବା ନ କର, ମୁଁ ଏ କେକ୍ଟା ମୁଁ କରିଛି। ବିଶ୍ୱାସ କର କିମ୍ବା ନ କର, ମୁଁ ଗେମ୍ରେ ଜିତିଲି। କି ବିଶ୍ୱାସ କର କିମ୍ବା ନ କର, ମୁଁ ଏ ବୁକ୍ଟାକୁ ପୁରା ବୁକ୍ଟା ପଢ଼ି ସାରିଲି। ସୋ ଆମେ ବିଶ୍ୱାସ କର କିମ୍ବା ନା କର ପାଇଁ କ'ଣ ୟୁଜ୍ କରିବା? Believe or not, believe or not. ବିଶ୍ୱାସ କର କିମ୍ବା ନ କର, believe or not. Believe or not, he is my brother. ବିଶ୍ୱାସ କର କିମ୍ବା ନ କର, ସେ ମୋର ଭାଇ ଅଟେ। ବିଶ୍ୱାସ କର କିମ୍ବା ନ କର, ମୁଁ ରେଇନବୋ ଦେଖିଲି। ମୁଁ ରେଇନବୋ ଦେଖିଲି। Believe or not, I saw a rainbow କହିବା। Believe or not, I can cook. ତମେ ବିଶ୍ୱାସ କର କିମ୍ବା ନ କର, ମୁଁ କୁକ୍ କରିପାରେ। I can cook. ବିଶ୍ୱାସ କର କିମ୍ବା ନ କର, she is 50 years old. ସେ 50 ଇୟର୍ସ ଓଲ୍ଡର ଅଟେ। ବିଶ୍ୱାସ କର କିମ୍ବା ନ କର, I made this cake. ମୁଁ ଏଇ କେକ୍ଟେ କରିଛି। ବିଶ୍ୱାସ କର କିମ୍ବା ନ କର, this is really good. ତାହା ବହୁତ ଭଲ ଅଟେ। ସୋ ଆମେ ବିଶ୍ୱାସ କର କିମ୍ବା ନା କର ପାଇଁ ଆମେ କ'ଣ ୟୁଜ୍ କରିବା? ବିଲିଭ୍ ଅର୍ ନଟ୍ର। ନେକ୍ସଟ ଆମେ ଦେଖିବା କ'ଣ ଆପଣ ଜାଣିଛନ୍ତି କି? କ'ଣ ଆପଣ ଜାଣିଛନ୍ତି କି ଆମେ ଏଇଠି ୟୁଜ୍ କରିବା did you know. Did you ନୋର ଆମେ ୟୁଜ୍ କରିବା, କିନ୍ତୁ ଆମେ do you know ମଧ୍ୟ ୟୁଜ୍ କରିପାରିବା। କ'ଣ ଆପଣ ଜାଣିଛନ୍ତି କି ପାଇଁ ଆମେ ଦୁଇଟି ଯାକ ୟୁଜ୍ କରିପାରିବା। Did you know use କରିପାରିବା ଆଉ do you know ମଧ୍ୟ ୟୁଜ୍ କରିପାରିବା। କିନ୍ତୁ did you know ଆମେ କେତେବେଳେ ୟୁଜ୍ କରିବା ଆଉ do you know ଆମେ କେତେବେଳେ ୟୁଜ୍ କରିବା? Did you know ଆମେ ୟୁଜ୍ କରିବା ଯେତେବେଳେ କି ଆମେ ପଚାରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆମେ ହିଁ ତା'ର ଉତ୍ତର ଦେଇ ଦେଉଛନ୍ତି। ଯେମିତିକି ତୁମେ ଜାଣିଛ କି ମୁଁ କ୍ୟାଟ୍କୁ ଭଲ ପାଏ କି ମୁଁ ପେଟ୍କୁ ଭଲ ପାଏ? ମୁଁ ପଚାରିଲି, କିନ୍ତୁ ମୁଁ ହିଁ ଆନ୍ସର୍ ତା'ର ଦେଇଦେଲି। ଆପଣ ଜାଣିଛନ୍ତି କି ଆମ କଣ୍ଟ୍ରିର ରାଜଧାନୀ ହେଉଛି ଦିଲ୍ଲୀ? Did you know Delhi is the capital of our country? ଆପଣ ଜାଣିଛନ୍ତି କି ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ? ସୋ ଏଠି ଦେଖନ୍ତୁ, ମୁଁ ନିଜେ ପଚାରିଲି, ମୁଁ ନିଜେ ହିଁ ଆନ୍ସର୍ ଦେଇଦେଲି। ସେ କେସ୍ରେ ଆମେ did you ନୋର ୟୁଜ୍ କରିବା। କିନ୍ତୁ ଯେତେବେଳେ କି ଆମେ କୋଶ୍ଚିନ୍ କରିବା କିନ୍ତୁ ଅନ୍ୟ ଜଣେ ଆନ୍ସର୍ ଦେବ, ସେ କେସ୍ରେ ଆମେ do you ନୋର ୟୁଜ୍ କରିବା। Do you know, do you know what is the capital of India? Do you know what is the capital of Odisha or anything? ଯେତେବେଳେ କି ଆମେ ଅନ୍ୟକୁ କୋଶ୍ଚିନ୍ କରିବା, ସେତେବେଳେ ଆମେ do you ନୋର ୟୁଜ୍ କରିବା। ଆଉ ଯେତେବେଳେ କି ଆମେ କୋଶ୍ଚିନ୍ କରି ଆମେ ହିଁ ଆନ୍ସର୍ ଦେଇଦେବା ସାଙ୍ଗେ ସାଙ୍ଗେ, ସେଇଟା ଆମେ did you know କହିକି ଆମେ ଆନ୍ସର୍ ଦେଇଦେବା, ସେଇଟା ଆମେ did you ନୋର ୟୁଜ୍ କରିବା। ସୋ ଆମେ ଏଇଠି did you ନୋର ୟୁଜ୍ କରିବା, ଆପଣ ଜାଣିଛନ୍ତି କି। ଯେମିତିକି ମୁଁ କହିଲି, ଆପଣ ଜାଣିଛନ୍ତି କି ମୁଁ କ୍ୟାଟ୍କୁ ଭଲ ପାଏ? Did you know I like a cat? Or did you know he is my friend? ଆପଣ ଜାଣିଛନ୍ତି କି ସେ ମୋର ସାଙ୍ଗ ଅଟେ? Did you know ସେ ଗାଇପାରନ୍ତି? She can sing. Did you, ଆପଣ ଜାଣିଛନ୍ତି କି ଆଜି ହେଉଛି ତାହାର birthday? It is her birthday today. ଆପଣ ଜାଣିଛନ୍ତି କି ମୋର ଗୋଟେ ବାଇକ୍ ଅଛି? ମୋର ଗୋଟେ ବାଇକ୍ ଅଛି। I have a bike. Did you know I have a bike? ଯେମିତିକି ଏବେ କୋଶ୍ଚିନ୍ ଯେମିତିକି କହିଥିଲେ, did you know Mahatma Gandhi is our national father? So ଏଇଠି ଦେଖନ୍ତୁ, ମୁଁ କୋଶ୍ଚିନ୍ କଲି, ମୁଁ ନିଜେ ହିଁ ଆନ୍ସର୍ ଦେଇଦେଲି। ସେ କେସ୍ରେ ଆମେ ୟୁଜ୍ କରିବା did you ନୋର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ମନ କରୁଛି। ମନ କରୁଛି, ମନ କରୁଛି କି ମୁଁ ଶୋଇବି, ମନ କରୁଛି କି ମୁଁ ନାଚିବି, ଅର୍ ମନ କରୁଛି କି ମୁଁ ପିଜା ଖାଇବି, ଅର୍ ମନ କରୁଛି କି ମୁଁ ପାଣି ପିଇବି। ଯେଉଁ ମନ କରୁଛି ଆମେ ଯେତେବେଳେ କି କହୁଛେ, ତା ପାଇଁ ଆମେ ୟୁଜ୍ କରିବା I feel like.
I feel like କହିବା। ମୋର ମନେ କରୁଛି କି ମୁଁ ପାଣି ପିଇବି, I feel like drinking water. ମନେ କରୁଛି କି ମୁଁ ମୁଭି ଦେଖିବି, I feel like watching a movie. ମନ କରୁଛି, I feel like running today. ମନେ କରୁଛି କି ଆଜି ମୁଁ ଦୌଡ଼ିବି। ମନେ କରୁଛି କି ମୁଁ ଆଜି ଗୀତ ଗାଇବି, I feel like singing a song ଆମେ କହିବା। ଅର୍ ମନେ କରୁଛି କି ମୁଁ ଆଜି ବାହାରକୁ ଯିବି ଯଦି, I feel like going outside. Or ମନେ କରୁଛି କି ମୁଁ ନାଚିବି, I feel like dancing. ମନେ କରୁଛି କି ମୁଁ ପଢ଼ିବି, I feel like reading. ମନେ କରୁଛି କି ମୁଁ ଶୋଇବି, I feel like sleeping. So ମନେ କରୁଛି କି ପାଇଁ ଆମେ I feel like, ଯାହା ଆମେ କରିବାକୁ ଚାହୁଁଛନ୍ତି ସେଇଟା ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କରିକି ଦେଖାଅ। କରିକି ଦେଖାଅ, ଯାଇକି ଦେଖାଅ, ବସିକି ଦେଖାଅ, କାହିଁ ଖେଳିକି ଦେଖାଅ ତମେ, କାହିଁ ପଢ଼ିକି ଦେଖାଅ ତମେ। ଯେଉଁ ଆମେ କରିକି କିଛି ଦେଖାଅ ଆମେ କହୁଛନ୍ତି ଏଇଟା, ତା ପାଇଁ ଆମେ କ'ଣ ୟୁଜ୍ କରିବା? Show me to. Show me to, କରିକି ଦେଖାଅ। ଯାଇକି ଦେଖାଅ ଯଦି କହିବା, ଶୋ ମି ଟୁ, ଆମେ ଡ୍ୟାସ୍ ଲେଖିବା ଏଇଠି। ସେ ଡ୍ୟାସ୍ରେ ଆମେ ଯେଉଁ କାମଟା କରିବା ପାଇଁ ଆମେ କହୁଛନ୍ତି, ସେଇ କାମଟା, ସେ ଭର୍ବଟା ଆମେ ଲେଖିବା ଏଇଠି। ସେ ମେନ୍ ଭର୍ବଟା ଆମେ ଲେଖିବା। କାହିଁ ଯାଇକି ଦେଖାଅ, show me to go. Show me R structure ହେଉଛି ଶୋ ମି ଟୁ ଡ୍ୟାସ୍ ରହିବ। ସେ ଡ୍ୟାସ୍ରେ ଆମେ ସେ ଭର୍ବଟାକୁ ଲେଖିବା। ଯାଇକି ଦେଖାଅ ମାନେ ହେଉଛି show me to go. ବସିକି ଦେଖାଅ ଯଦି କହିବା, show me to sit. Or ଖେଳିକି ଦେଖାଅ, show me to play. ଲେଖିକି ଦେଖାଅ, show me to read. ତା ସହିତ କଥା ହେଇକି ଦେଖାଅ ଯଦି କହିବା, show me to talk her. ତା ସହିତ କଥା ହେଇକି ଦେଖାଅ। ଆସିକି ଦେଖାଅ, show me to come, show me to read, show me to write. So ଆମେ କିଛି ଜିନିଷ କରିକି ଦେଖାଅ ଯେତେବେଳେ କି କହିବା, ତା ପାଇଁ ଆମେ ଶୋ ମି ଟୁ ଆଣ୍ଡ ଡ୍ୟାସ୍ରେ ଆମେ ଲେଖିବା, ସେଇ ମେନ୍ ଭର୍ବଟା ଲେଖିବା, ଯେଉଁ କାମ କି ଆମେ କରିବା ପାଇଁ କହୁଛନ୍ତି ସେଇଟା। ନେକ୍ସଟ ଆମେ ଦେଖିବା କୁ କ'ଣ ହେଲା। କୁ କ'ଣ ହେଲା ମାନେ କିଛି ଗୋଟେ ଜିନିଷକୁ କ'ଣ ହେଲା ଯେତେବେଳେ କି କହୁଛନ୍ତି, ସେଇଠି ଆମେ କ'ଣ ଲେଖିବା? What is wrong with dash. ସେ ଡ୍ୟାସ୍ରେ ଆମେ ଯାହାକି କହୁଛନ୍ତି, ଏଇ ପେନ୍କୁ କ'ଣ ହେଲା, what is wrong with ସେ ପେନ୍ ଲେଖିବା। କି କମ୍ପ୍ୟୁଟରକୁ କ'ଣ ହେଲା ଯଦି ଆମେ କହିବା, what is wrong with ଆମେ କମ୍ପ୍ୟୁଟର। ତ ଷ୍ଟ୍ରକ୍ଚର ହେଉଛି ଆମେ ଡ୍ୟାସ୍କୁ କ'ଣ ହେଲା କହିବା, କମ୍ପ୍ୟୁଟରକୁ କ'ଣ ହେଲା, ଲ୍ୟାପଟପ୍କୁ କ'ଣ ହେଲା, ଏଇ ଫୋନ୍କୁ କ'ଣ ହେଲା, କି କାର୍କୁ କ'ଣ ହେଲା, କି ଡଗ୍ଟାକୁ କ'ଣ ହେଲା। ଯେତେବେଳେ କି ଡ୍ୟାସ୍କୁ କ'ଣ ହେଲା କହୁଛେ, ସେ କୁ ହେଲା ପାଇଁ କ'ଣ ହେଲାକୁ ଆମେ ୟୁଜ୍ କରିବା what is wrong with dash. What is wrong with dash. ସେଇ ଡ୍ୟାସ୍ରେ ଆମେ ଯାହାକୁ ଆମେ କ'ଣ ହେଲା ବୋଲି କହିଛନ୍ତି, ସେଇ ଜିନିଷଟି ଲେଖିବା। ସୋ ଯେମିତିକି ଏଇଟା ଅଛି, what is wrong with this pen? What is wrong with this pen? ଏଇ ପେନ୍କୁ କ'ଣ ହେଲା? What is wrong with the TV? ଏ ଟିଭିକୁ କ'ଣ ହେଲା? What is wrong with your phone? ତୁମ ଫୋନ୍କୁ କ'ଣ ହେଲା? ଏ କାର୍କୁ କ'ଣ ହେଲା? What is wrong with the car? ଏ କମ୍ପ୍ୟୁଟରକୁ କ'ଣ ହେଲା? What is wrong with the computer? ଏ ତୁମର ଗୋଡ଼କୁ କ'ଣ ହେଲା ଯଦି କହିବା, what is wrong with your leg? ଏଇ କୁକୁରକୁ କ'ଣ ହେଲା? What is wrong with the dog? So ଯେତେବେଳେ କି ଆମେ କିଛି ଜିନିଷକୁ କୁ କ'ଣ ହେଲା ବୋଲି ୟୁଜ୍ କରୁଛନ୍ତି, ତା ପାଇଁ ଆମେ ନେବା what is wrong with dash. ସେଇ ଡ୍ୟାସ୍ରେ ସେଇ ଥିଙ୍ଗ ଅର୍ ଆନିମଲ୍ କି ଜାଗାର ଆମେ ନାଁଟା ଲେଖିବା। ନେକ୍ସଟ ଆମେ ଦେଖିବା ଦୁଇ ଖଣ୍ଡ କର। ଦୁଇ ଖଣ୍ଡ କର। ଦୁଇ ଖଣ୍ଡ କର ମାନେ ଆମେ କ'ଣ କହିବା? ସେ ଆପଲ୍ଟାକୁ ଦୁଇ ଖଣ୍ଡ କର, ସେ ପେପରକୁ ଦୁଇ ଖଣ୍ଡ କର, ସେ ଡ୍ରେସ୍କୁ ଦୁଇ ଖଣ୍ଡ କର, କି ଅନିଅନ୍କୁ ଦୁଇ ଖଣ୍ଡ କର, ସ୍ୟାଣ୍ଡୱିଚ୍କୁ ଦୁଇ ଖଣ୍ଡ କର, ଏନିଥିଙ୍ଗକୁ ଦୁଇ ଖଣ୍ଡ କର। ଆମେ ଯେତେବେଳେ କି କହୁଛେ କଟ୍। କଟ୍ ଯେହେତୁ କଟ୍ର ତିନିଟା ଯାକ ଫର୍ମ ସେମ୍ ରହୁଛି, କଟ୍ କଟ୍ କଟ୍, ସୋ ଏଇଠି କିଛି ଚେଞ୍ଜେସ୍ ଆସିବନି, କଟ୍ ହିଁ ରହିବ। କୁ କର ମାନେ ହେଉଛି cut. Cut dash in two. ସେ ଯେଉଁ ଡ୍ୟାସ୍ରେ ଆମେ ଲେଖିବା, ଯେଉଁ ଜିନିଷଟାକୁ ଆମେ ଦୁଇ ଖଣ୍ଡ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ଲେଖିବା। Cut the apple in two. ଏପଲ୍ଟାକୁ ଦୁଇ ଖଣ୍ଡ କର, cut the apple in two. Cut the paper in two. ପେପରଟାକୁ ଦୁଇ ଖଣ୍ଡ କର। କେକ୍ଟିକୁ ଦୁଇ ଖଣ୍ଡ କର, cut the cake in two, TWO two. And ରୋପ୍ଟାକୁ ଦୁଇ ଖଣ୍ଡ କର, cut the rope in two. Or ସ୍ୟାଣ୍ଡୱିଚ୍କୁ ଦୁଇ ଖଣ୍ଡ କର, cut the sandwich in two. Or କାର୍ଡ଼ଟାକୁ ଦୁଇ ଖଣ୍ଡ କର, Cut the card in two. କ୍ୟାବେଜ୍କୁ ଦୁଇ ଖଣ୍ଡ କର, cut the cabbage in two. So ଆମେ ଯାହାକୁ ବି ଦୁଇ ଖଣ୍ଡ କର କହୁଛନ୍ତି, ତା ପାଇଁ ଆମେ କ'ଣ ଲେଖିବା? କଟ୍ ସେଇ ଥିଙ୍ଗଟା ଆଣ୍ଡ ତାପରେ ଇନ୍ ଟୁ ଲେଖିବା, cut dash in two. Next ଆମେ ଦେଖିବା ଟୁକୁଡ଼ା। ସେଇଟା ଦେଖନ୍ତୁ, ଏଇଟା ହେଉଛି ଟୁକୁଡ଼ା ଟୁକୁଡ଼ା କରିବା। ନେକ୍ସଟ ଆମେ ଦେଖିବା ଟୁକୁଡ଼ା ଟୁକୁଡ଼ା କରିବା। ସେଇଟା ଯେଉଁ ଆଗ ଆମର ଥିଲା, ଆଗରୁ ସେଇଟା ଥିଲା ଦୁଇ ଖଣ୍ଡ କରିବା ତାକୁ। ସୋ ସିଏ ଥିଲା cut in two, cut dash in two. ଏଇଟା ହେଉଛି ଟୁକୁଡ଼ା ଟୁକୁଡ଼ା କରିବା। ଟୁକୁଡ଼ା ଟୁକୁଡ଼ା କରିବାକୁ ଆମେ କ'ଣ କହିବା? Break dash in pieces. Pieces ମାନେ ହେଉଛି ଟୁକୁଡ଼ା ଟୁକୁଡ଼ା କରିବା। ବ୍ରେକ୍ ଡ୍ୟାସ୍, ଡ୍ୟାସ୍ରେ ଆମେ ଯେଉଁ ଜିନିଷଟାକୁ ଆମେ ଟୁକୁଡ଼ା ଟୁକୁଡ଼ା କରିବା ସେଇଟା ଲେଖିବା, ଇନ୍ ପିସେସ୍। ଗ୍ଲାସ୍ଟାକୁ ଟୁକୁଡ଼ା ଟୁକୁଡ଼ା କର, break the glass in pieces. କେକ୍ଟାକୁ ଟୁକୁଡ଼ା ଟୁକୁଡ଼ା କର, break the cake in pieces କହିବା। ଅର୍ ପେନସିଲ୍ଟାକୁ ଟୁକୁଡ଼ା ଟୁକୁଡ଼ା କର, break the pencil in pieces. ଚକୋଲେଟ୍ଟାକୁ ଟୁକୁଡ଼ା ଟୁକୁଡ଼ା କର, break the chocolate in pieces. Or ଏଇ ରକ୍ଟାକୁ ପିସେସ୍ କର, ଟୁକୁଡ଼ା ଟୁକୁଡ଼ା କର, break the rock in pieces. ଏ ଟୟଟାକୁ ଟୁକୁଡ଼ା ଟୁକୁଡ଼ା କର, break the toy in pieces କହିବା। ଏ ମିରରଟାକୁ ପିସ୍ ଟୁକୁଡ଼ା ଟୁକୁଡ଼ା କର, break the mirror in pieces କହିବା। ସୋ ଆମେ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ କ'ଣ ୟୁଜ୍ କରିବା? ବ୍ରେକ୍ ଡ୍ୟାସ୍ ଇନ୍ ପିସେସ୍ର ଆମେ ୟୁଜ୍ କରିବା। ଆଉ ସେ ଡ୍ୟାସ୍ରେ ଆମେ ଲେଖିବା, ସେଇ ଡ୍ୟାସ୍ରେ ଆମେ ଲେଖିବା ଯେଉଁ ଥିଙ୍ଗଟା ଆମେ କରିବା, ସେଇ ଥିଙ୍ଗଟାକୁ ଆମେ ଲେଖିବା। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏହି ଭିଡ଼ିଓ, ଯେଉଁଗୁଡ଼ାକ କି ଆମେ ଯେଉଁ ଷ୍ଟ୍ରକ୍ଚର୍ ଦେଖିଲେ, ଏଇଟା ନା ଆମେ କେଉଁଠି ପାଇବା ନାହିଁ। ସୋ ଇଜି ଏକ୍ଜାମ୍ପଲ୍ ସହିତ ମଧ୍ୟ ମୁଁ ଏ ଭିଡ଼ିଓଟିକୁ କରିଛି। ଆପଣଙ୍କୁ ବହୁତ ନିଶ୍ଚୟ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.